ଫ୍ରେଣ୍ଡ, ଜୁହାର। ମୁଁ ମିତା ପଣ୍ଡଷ୍ଟ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ହେଇଗଲାନ ଦିନ ବୁଧବାର, ଟାଇମ୍ ହେଇଗଲାନ 8 ପାଖାପାଖି ହେଇଗଲାନ। ତ ଏଇଟା ରନ୍ଧାଘରରୁ ଏକା ଆଜି ଭିଡ଼ିଓଟା ଆରମ୍ଭ କରୁଛେଁ। ତ ମନ୍ଦିରରୁ ଆଇଲୁ, ତାପରେ ତୁଳସୀ ଚଉରାରେ ତ ପୂଜା କରିଦେଇଥିଲୁନ, ତାପରେ ଗୀତ ଗୀତା କାର୍ତ୍ତିକ ମହାତ୍ମା ଗାଇ ସାରିଲୁ। ଆଉ ଏଇଟା ରନ୍ଧାଘରକେ ଆସିଲିନ, ଆଉ ଯେନ୍ଟାକି ଏଇଟା ଚଟନି ବସେଇ ଦେଇଛେଁ, ଚଟନି ବି ହେଇଗଲାନ। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ମୂଳରୁ ଶେଷ ତକ ଦେଖୁନ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆଇଥିବେ ସବସ୍କ୍ରାଇବ୍ କରିବେ। ବୋଇଲେ ଏଇଟା ଆଜିକା ଏଇଟା ସକାଳୁ ସକାଳୁ ଗୋଟେ ନୂଆ ଜିନିଷଟେ ବନାମି, ଯେନ୍ଟାକି ଆଗରୁ ତ ହେନ୍ତାଟା ବନେଇଥିଲି, ବାକି ଆଜି ନୂଆ କରି ବନାମି ବୋଇଲେ ନି ପହଲା କରି ବି ବନାମି। ତ ଚାଲୁନ୍, କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ, କାଣା ବନଉଛେଁ ଯେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଏଇଟା ଚଟନି ହେଇଗଲାନ। ଆଜି ଟିଫିନ୍ ବି କିଛି ନି କରବାର୍ ତାଲି, ଆଉ ରୁଟି ଅଛେ, ଲୋପା ବାପା ଖାଇଦେବେ, ଆଉ ମଝିଆ ଦା ଚୁଡ଼ା ଖାଇବେ, ଆଉ ବଡ଼ ଦାଦା ଆଜି ବଲାଙ୍ଗୀର ଯିବେ ବୋଲେ ସେ କାଣା ଟିକେ ଲାଇଟ୍ଟା ଜିନିଷ୍ ଖାଇକରି ଯିବେ ବୋଇଲେ ତାକୁ ଏଇଟା ଦେଲେ ବି ଖାଇବେ ଦୁଇଟା। ତ ସେଥିର ଲାଗି ରାଘ ଏଇଟା ବନାମା ଯାଉଁ ଏହା। ତ ଏଇଟା ରନ୍ଧା ସରିଗଲାନ। ଦେଖୁନ୍, ଏଇଟା କଲରା ଚିପ୍ସ କରିଦେଇଛେଁ, ଆଉ ହେଟା ହେଇଛେ ଯେ ଆମର୍ ଜହ୍ନି ରାଇ, ଆଉ ଏଇଟା ହେଇଛେ ଯେ ଆମର୍ ଦୁକାନର ଦାଏଲ୍, ଯେନ୍ଟାକି ରାହାଡ଼ ଦାଏଲ୍। ଦେଖୁନ୍, ତ ରନ୍ଧା ଏତେ ଏକା। ଆଜି ତ ବୁଧବାର ଫେର୍ ହେଇଗଲାନ, ଫେର୍ ବଜାର ଆଜି। ଆଜି ହେନ୍ତା ବେଶୀ ତୁନ୍ ଶାଗ୍ ନି ଥାଇ, ଯେନ୍ ଯେନ୍ଟା ଥିଲା। ଆଉ ଫୁଲକୋବି ଥିଲା, ସନ୍ତୁଲି ଦେନି ଯେ ଲୋ ମୁନି ପରଟା ନି, ପରଟା କେଁ ଇ ଶାଗୁର ପୁରୀ କରିଦେଲି ଯେ ନେଲା ଆର୍ ଗଲା। ବୋଇଲେ ସେଥିରେ ସନ୍ତୁଲିଲାଟା ତାହାକେ ଦେଇଦେଲି, କୋବି ଯୁଡ଼େ ଥିଲା। ଆଉ ଇହାଦେ ଆର୍ ଗୁଟେ ଜିନିଷଟେ ବନାମି। ଏଇଟା ତ ଆମର ରନ୍ଧା ସରିଲାନ, ଢାପି ଢୁପା ଦେସି ସବୁକେ। ଆଉ ଦେଖୁନ୍, ଏଇଟା ହଉଛେ ଚନା। ଏଇଟା ବୁନୁଛନ୍ ଚନା ମାନେ କିନି ବୋଇଲେ ଏନ୍ତା ବୁତରେଇ କରି ରଖିଥିସନ୍ ବୋଇଲେ ନି, ଏଇଟା ଆଣିଥିଲୁ, 4-5 ଦିନ ହେଇଗଲାନ ବୋଇଲେ ରଖିଥିଲୁ ଯେ ଫ୍ରିଜରେ ନି ପୁରା ଏଇଟା ଗଜା ବାହାରିଲାନ। ଏନ୍ତା ଗଜାଟାକେ ଭାଜିକରି ଖାଇଲେ ଭଲ୍ ଲାଗ୍ସି। ତ ଏଇଟା ହେଥିର ଲାଗି ଉଇଲ୍ କାଟିଛେଁ, ପାତଲଘଣ୍ଟା ଆଉ ଯେ ଆମର୍ ମିର୍ଚା, କଞ୍ଚା ମିର୍ଚା ଆଉ ଜିରା ଟିକେ ଦେମି ଆର୍ ଯାଉଛେଁ ସାଧା କରି ଭାଜିମି ଆର୍ ଖାଏମୁ ସାଧାରେ। ଏଇଟା ଭାତରେ ଖାଇଲେ ଭଲ୍ ଏକା ନି ଲାଗେ। ତ ରନ୍ଧା ଏତେ ସରିଲାନ, ତାପରେ ଭାତ ବସିଛେ ସିଆଡ଼େ। ତ ବାରିକେ ଟିକେ ଫେର୍ ଯିମୁ, ତୁଳସୀ ପତ୍ର ପୁତାର ଆନି ଟିକେ ଇହାଦେ। ଏଟା ଚନା ଭାଜଲୁ ଆର୍ ନାନୀ ମୁଇଁ କରି ଖାଉଛୁ। ଆନି ସାରିଲୁ ଆଉ ଚାଟା ବାଗିନ୍ ହେଇଛେ। ଚାମଚ ନି ପାଇଲି ଯେ ହାତେ ଖାଉଛୁ। ତ ଇହାଦେ ଇଟା 4:30 ହେଇଗଲାନ, ଇଟା ବାରିକେ ଆଇଛେ। ଏଇଟା ହେଲାନ, ମୁଇଁ ତ ଗାଁ ଯାଇଥିଲି, ହେଟା ଆସିଲା ପରେ ନି ଆସି ପାରଥି। ତ ଏଇଟା ଝୁନଗା ଦିଆ ହେଇଛେ, ଦେଖ, ଝୁନଗା ଗୁଟେ ଗୁଟେ ହେଲାନ ଗଛ। ଆଉ ଭାଜି ଶାଗ୍ ଦିଆ ହେଇଥିଲା, ନି ହେଲା। ଆଉ ଆମେ ଯେନ୍ ବୁନା ହେଇଥିଲା ଶାଗ୍ ନିକେ, ଦେଖୁନ୍ ଇଆଡ଼େ ତ ଏଡ଼େ ଏଡ଼େ ଗଜା ହେଲାନ, ବୋଲେ ଖାଇବାର୍ ଏନ୍ତା ହେଇଗଲାନ, ହେଲେ ପୋକ୍ ମାନେ ଲାଗୁଛନ୍। ତ ସେଥିର ଲାଗି ଟିକେ ବାଦଲ ପାଗ କରି ଯାଉଛେ। ଇଟା ସବୁ ଇହାଦେ ଇଟା ପେଟୁକେ ଆଜି କହିଛୁଁ ସଫା କରିଦଉଛନ୍ ଟିକେ। ବହୁତଟେ ଏଇଟା ହେଇଥିଲା କାକେର୍ ତ ବହୁତଟେ ପୁରା ପାଚି କରି ବୁଢ଼ା ହେଇଯାଇଛେ, ଏଥିର ଲାଗି ତୁଲି ନି ହେଲା ବୋଲିକରି। ବୋଲେ ଏଇଟା ସଫା କରି କରୁଛୁଁ, ଆଜି କରୁଛନ୍ ସଫା। ତ ଦେଖୁନ୍, ଭାଜି ଗଛ ଇନଟା ଅଧା ହେଲାନ, ଏନଟା ତ ହେଟା ଖାଇବାର୍ ବତର୍ ବି ହେଇଗଲାନ, ଇନଟା ବି ହେଇଛେ। ଇଟା ଇ ଝୁନଗା ଗଛ ନିଏ, ମୁଇଁ ସେ କଞ୍ଚା ମଞ୍ଜି ଯେନ୍ ଦେଇଥିଲି ନି ଶାଗୁଆଟା ବଡ଼ ବଡ଼ଟା, ଇଟା ଦୁଇଟା ଗଛ ହେଇଛେ ଯେ କେତେ ଲେଖା ଫଲୁଛେ। ପୁରା ବିନ୍ସ ଗଛ ବାଗିନ୍ ହେଇଛେ, ଆଉ ଯେ ଝୁନଗା ପୁରା କେନ୍ତା ହେଇଛେ ଦେଖୁନ୍। ଆର୍ ପାଲଙ୍ଗ ହେଇଗଲାନ। ସେଦିନ ଯେନ୍ ଧନିଆ ବୁନିଥିଲୁ ନି ହେଲା, ଫେର୍ ଅଲଗା ଧନିଆ ଆଜି ବୁତରା ହେଇଛେ। ଏଟା କମ୍ ନ ଅଛେ ଧନିଆ ପତର୍, ଟିକେ ଛାଡ଼ି ଦେଇଛୁଁ। ଆର୍ ମାଖନ୍ ଗଛ କେଡ଼େ ସୁନ୍ଦର ହେଇକରି ବଢୁଛେ। ବାଇଗନ୍ ଗଛେ ତ ଏଇଟା କଷି ଧରଲାନ, ଫୁଲ୍ କଷି ମାନେ ହେଲେ ନି କେଁ ପୁରା ସେ ପୋକ୍ ମାନେ ଲାଗିଗଲାନ କେତେଟେ। ନେଲେ କଷି କାକେର୍ ଯେତେ ଲମତେଲ୍ ଯାଉଛେ, ଇଆଡ଼େ ସେତେ ଶୁଖତେଲ୍ ଯାଉଛେ। ଆଉ ଜହ୍ନି ତ ପୁରା କେତେଟେ ଧରିଛେ କଷି। ହେ ଦେଖୁନ୍, ପୁରା ଉପରୁ ପୁରା ଦେଖେଇ ଦଉଛେ। ଜହ୍ନି ବହୁତଟେ ପୁରା ଫଲୁଛେ ଦେଖୁନ୍, ଅଧା ତ ବୁଢ଼ା ହେଇଗଲାନ। ଏଇଟା ତାମାନେ ତୁଲବାର୍ ବତର୍ ହେଇଗଲାନ। ଏଇଟା ଘିଚି ଘିଚି କରି ଏଇଟା ତୁଲଲେ ଯାଏ। ତ ଏଇଟା ତଲକେ ଓଲହସା ହେଇଛେ, ଏଇଟା ଟିକେ କଷି କଷି ହେଇଛେ। ତ ଯେତେ ଏଇଟା ହେବା, ହେନଟା ବି ଦେଖୁନ୍ ଗୋଟେ ବୁଢ଼ା ହେଇଯାଇଛେ। ଏ ଦେଖ, ଏଇଟା ଦୁଇଟା ପୁରା ବୁଢ଼ା ହେଇଛେ, ଏନ ଛାଡ଼ି ଦେଇଛୁଁ, ଦିନେ ତୁଲନୁ। ଏଟା ଆଉ ଗୁଟେ ଅଛେ, ତୁଲି ନେଇଗଲେ ହେବା। ତ ରନ୍ଧେ ବାହାରବା। ଆଉ ଏଇଟା ସେ ହାଇବ୍ରିଡ୍ ଫୁଲ୍, ଏଇଟା ଫୁଟୁଛେ ଦେଖୁନ୍। ଗୁଟେ ଗଛେ ଫୁଲ୍ ହେଇଛେ, ଏଥି ଗଛ ବି ଚାରା କରିଛେ, କେଡ଼େ ସୁନ୍ଦର ଦିଶୁଛେ।
ଏନ୍ତା ଫୁଲ୍ ଗଛ୍ ଗୁଟେ, ଗଛ୍ ଗୁଟେ ଜଗାବେ, ଫଲ୍ଟେ ଫଲ୍ଲେ ନିକେଁ ବହୁତ ଭଲ୍ ଲାଗ୍ସି ବି ଆର୍ ମନ୍କେ। ତ ଦେଖୁନ୍ ଜହ୍ନି କେନ୍ତା ହେଇଛେ ତଲୁ। ବୋଲେ ଏଇଟା ତୁଲବାର୍ ବତର୍ ହେଇଗଲାନ, ବେଶୀ ଦିନ ନି ରଖୁଁ, ବୁଢ଼ା ହେଇଯାଏସି। ତ ଏଇଟା ତୁଲିଦେମି ଇହାଦେ। ଏଇଟା ରାନ୍ଧବାର୍ ଏନ୍ତା ହେଇଗଲାନ, ଦୁଇଟା ତୁଲିଛେଁ। ଆର୍ ଏତିକିରିଟା ରାନ୍ଧଲେ ନି ଭଲ୍ ଲାଗ୍ସି ବି। ମୁଇଁ ତ ଜହ୍ନି ନି ଖାଉଥି, ବାକି ଖାଉଛେଁ ଏବେ। ଶାଶୁ ଘରକେ ଆଇଲେ ସବୁ ଖାଇବାକେ ପଡ଼୍ସି, ହେନ୍ତା ବୋଲସନ୍ କି ନି, ହେଥିର ଲାଗି। ତ ଦେଖୁନ୍, ଏଇଟା ବି ଫୁଲ୍ ଫୁଟ୍ଲାନ। ଏଇଟା ଇ ଗଛ୍ ଦୁରାକୁ ନି ଖାଲି ପାଏନ୍ ଥି ଟିକେ ଟିକେ ଜଗେଇ ଦେଲେ ପୁରା ଚାରା ହେଇଯିବା। ଆର୍ ଇ ଫୁଲ୍ ଏତେ ଫୁଟ୍ସି, ଆମର୍ କାଜର ପିନ୍ଧାନି ବେଲକେ ନି ଏଇଟା ଦେଇ ଦେଇଥିଲୁ ଯେ ପୁରା କେତେଟେ ହେଇଥିଲା। ବେଲକେ ତ ଭିଡ଼ିଓ ନି କରିଥି, କାଣା କି ଆପଣମାନେ ହେଲେ ଦେଖିବେ। ହେ ବେଲୁ କରିଥିଲେ ତ ମୋରଟା ପୁରା ବହୁତଟେ ଏଟା ହେଇଯାଇଥିତା। କାଁ କରବେ, ଟିକେ ବି ଭିଉ ନି ଯିବାର୍, କିଛି ନି କରବାର୍ ଥିଲେ ଭିଡ଼ିଓ କରବାକେ ବି ଇଚ୍ଛା ନି ଲାଗ୍ବାର୍ ନ। ଆରୁ ଯେନ୍ତା ଭିଡ଼ିଓ ଦେଲେ ବି ଲୋକ୍ ତ ଯେନ୍ତା ସେନ୍ତା କରିଦେଇଦେଲେ ବି ଲୋକ୍ ଦେଖୁଛନ୍। ସେଟା ଆମର୍ କାଣା କମି ହେଇଯାଉଛେ ଯେ କମ୍ ସେ କମ୍ କମେଣ୍ଟ କରି କରି ହେଲେ କହିତେ, ଏନ୍ତା କରୁନ୍ ସେନ୍ତା କରୁନ୍ ବୋଲିକରି ହେଲେ। ତ ଚାଲୁନ୍, ପେଟୁକେ ଦେଖେଇ ଦଉଛେଁ, ସଫା କରୁଛନ୍। ଏଇଟା ତ କାକେର୍ କେତେଟେ ବୁଢ଼ା ହେଇଯାଇଛେ ଦେଖୁନ୍, ଭିତରେ ହେନ୍ତା ବୁଢ଼ା ହେଇଛେ ସବୁ। ହେଟା ତ ତୁନ୍ ରାନ୍ଧସନ୍। ମେକା ସବୁ ମିଟୁ ଖାଇଦେଲା, ଅଧା ଖାଇଲୁନ। ତ ଦେଖୁନ୍, ଏଇଟା ସବୁ ସଫା କରିଦେଲେ ଇନ ଗୁଟେ ଛୋଟ୍ଟେ ଘର୍ କରି କରି ଇନ ସେ ରେସିପି ମାନେ ରାନ୍ଧମି ବୋଲିକରି ଭାବୁଛେଁ। ବାକି ପାଏନ୍ର ଟିକେ ହେ ଆଡ଼ୁ କୁଆଁରୁ ପାଏନ୍ ଆନବାକେ ପଡ଼ବା, ପାଇପ୍ ପାଏନ୍, ଆର୍ ଟାଙ୍କିଟେ ଲଗାବାକେ ପଡ଼ବା। ତ ଆମର୍ କିଚେନ୍ ଗାର୍ଡେନ୍ ଦେଖୁନ୍, ଏତେଟେ ଇଟା ଜହ୍ନି ଆଉ ଭେଣ୍ଡି ଦୁରା ବାହାରିଛେ, ଆଉ ଧନିଆ ପତର୍ ଟିକେ ତୁଲମି। ତ ଇ ଧନିଆ ଇଟା ସରି ଆଇଲାନ, ଇଟା ନାଲ୍ ବନାଲେ ବୋଇଲେ ନି ଅଧା ଘିଚି ଦେଲୁ, ଟିକେ ଟିକେ ଇଟା ନେଇଥାଉଁ, ଫେର୍ ଇନ ଜଗାଲେ ତାପରେ ହେଲେ ଫେର୍ ନେମା। ହେଥିର ଏଇଟା ଟିକେ ଟିକେ ବ୍ୟବହାର କରବାର୍ ଲାଗି ଟିକେ ଟିକେ ନଉଛୁଁ ଏନ୍ତା କରି। ତ ଦେଖ, ଏଇଟା ବିନା ସାରଟା, ପାଏନ୍ ଟିକେ ଖାଇବା, ଟିକେ ଶୁଖି ଯାଉଛି।